ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଆମର ଯେଉଁ ୟୁଟ୍ୟୁବର ଭାଇମାନେ ୟୁଟ୍ୟୁବ୍ ବନାଉଛନ୍ତି, ସେମାନଙ୍କ ପାଇଁ ବିଶେଷ ସୂଚନା। ସେମାନେ ଯେଉଁ କଣ୍ଟେଣ୍ଟ ବନାଉଛନ୍ତି, ରୋଷ୍ଟର କଣ୍ଟେଣ୍ଟ, ସେ ରୋଷ୍ଟର କଣ୍ଟେଣ୍ଟ ପ୍ରତି ଦୂରେଇ ରୁହନ୍ତୁ, କାରଣ ଗାଳି ଗୁଲଜ ପ୍ରତି ଦୂରେଇ ରୁହନ୍ତୁ। କାରଣ ଗାଳି ଗୁଲଜ ଯେଉଁ କରୁଛନ୍ତି, ତା'ର ଉଦାହରଣ ଆପଣ ସ୍ୱରୂପ ଆପଣ ଜାଣିଥିବେ, 3 ଦିନ ତଳେ ଆପଣଙ୍କର ଗୋଟେ ଉଦାହରଣ, ଆମର ବାଲେଶ୍ୱର ଜିଲ୍ଲାର ଅନଟ୍ୟାଲେଣ୍ଟେଡ଼ ଗାଏ ଗିରଫ ହୋଇଛି, ଯେଉଁଟାକି ତା'ର 6,14,000 ଉର୍ଦ୍ଧ୍ୱ ସବସ୍କ୍ରାଇବର ଥିଲା। ତାର ଏହି କାରଣ ପାଇଁ, ଏଇ ଗାଳି ଗୁଲଜ ପାଇଁ ତାକୁ ଆଜି ଭୋଗିବା ପାଇଁ ପଡ଼ିଛି। ତେଣୁ ଆପଣ ଯେଉଁ କଣ୍ଟେଣ୍ଟ ବନାଉଛନ୍ତି, ଆପଣ କଣ୍ଟେଣ୍ଟ ବନାନ୍ତୁ, ଭଲ କଣ୍ଟେଣ୍ଟ ପକାନ୍ତୁ। ମାନେ ୟୁଟ୍ୟୁବର ଆପଣଙ୍କର ୟୁଟ୍ୟୁବର ଆପଣ ବି ମୁଁ କହିଛି, ଆପଣ ମାନେ ଏଠି ପ୍ଲାଟଫର୍ମ ଅଛି, ପଇସା କମାଇବାର ବି ପ୍ଲାଟଫର୍ମ ଅଛି, ଆପଣ କ୍ୟାରିୟର ବନେଇ ପାରିବେ। ତେଣୁ ସେଇଥିପାଇଁ ଆପଣ ଆଗକୁ ଯଦି ଆପଣ ଚାହୁଁଛନ୍ତି ବଢ଼ିବା ପାଇଁ, ଆପଣ ଭଲ ଭଲ କଣ୍ଟେଣ୍ଟ ଆଣନ୍ତୁ ଆଉ ସମାଜକୁ ଗୋଟେ ଭଲ ବାର୍ତ୍ତା ଦିଅନ୍ତୁ, ଯାହାଫଳରେ ଆପଣଙ୍କର ଗୋଟେ ପରିଚୟ ସୃଷ୍ଟି ହେଇପାରିବ। ତେଣୁ ଆପଣ ଏଇ ଗାଳି ଗୁଲଜ ପ୍ରତି ଆପଣ ଦୂରେଇ ରୁହନ୍ତୁ, କାରଣ ଗାଳି ଗୁଲଜ କଲେ ଆପଣ ସମ୍ପର୍କ ଖରାପ ହେବା ସହିତ ଆପଣଙ୍କର ଶତ୍ରୁ ମଧ୍ୟ ବଢ଼ିବେ।